ଖବରକୁ ଆସିବା। କମିବ ଶୀତ ଆଉ ବଢିବ କୁହୁଡ଼ି, ଏମିତି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଆଉ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଠିକ୍ ଏମିତି ଚିତ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ହୋଇଛି ପ୍ରବଳ କୁହୁଡ଼ି। ରାଜଧାନୀ ଭୁବନେଶ୍ୱର ସମେତ କଟକ, ସୁବର୍ଣ୍ଣପୁର ଆଦି ସ୍ଥାନରେ ସକାଳୁ ରାସ୍ତା ଦେଖାଯାଉନି। ଏଥିସହ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦୃଶ୍ୟମାନ ଅଧିକାଂଶ ସ୍ଥାନରେ 50 ମିଟରରୁ କମ୍ ରହିବା ସମ୍ଭାବନା, ଏଣୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରିଭାଗରେ ଏକ ଗୁରୁଚାପ ବଳୟ ତଥା ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ରାଜ୍ୟକୁ ବଙ୍ଗୋପସାଗରରୁ ଉଷ୍ମ ବାୟୁ ସହ ଜଳୀୟ ବାଷ୍ପ ପ୍ରବାହିତ ହେଉଛି। ଫଳରେ ତାପମାତ୍ରା ହ୍ରାସ ନ ପାଇ ବୃଦ୍ଧି ପାଇବା ସହ ଶୀତ କମିବ ବୋଲି ବିଭାଗ ସ୍ପଷ୍ଟ କରିଛି। ଜଳୀୟ ବାଷ୍ପ ପ୍ରଭାବରେ ଘନ କୁହୁଡ଼ି ରହିବ। ଆଜି 8 ଜିଲ୍ଲାକୁ ସତର୍କ କରାଯାଇଥିବା ବେଳେ 17 ତାରିଖରେ 7 ଜିଲ୍ଲାକୁ କୁହୁଡ଼ି ଆଲର୍ଟ ଦିଆଯାଇଛି। ସେପଟେ ଗତ 24 ଘଣ୍ଟାରେ 4ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ବେଳେ ସୋନପୁରରେ ସର୍ବନିମ୍ନ 7.4 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 3 ଦିନ ଭିତରେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବା ସହ ଶୀତ କମିବ। ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି। ପ୍ରବୀର, ଘନ କୁହୁଡ଼ିର ଆଶଙ୍କା ଥିଲା ଏବଂ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଥିଲା ଏବଂ ତାକୁ ଯଦି ଦେଖିବା ଗତକାଲିଠାରୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ଆଜି ଏଭଳି ଅବସ୍ଥା ହୋଇଛି, ରାସ୍ତା ଦିଶୁନି। କେମିତି ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବେ ଆପଣ ଯେତେବେଳେ ଅଫିସ୍ ଆସିଥିବେ ସେତେବେଳେ ମଧ୍ୟ ରାସ୍ତା ଦେଖାଯାଉନଥିଲା। ମୋ ଅବସ୍ଥା ମଧ୍ୟ ସେୟା ହେଇଥିଲା। ଯେତେବେଳେ ମୁଁ ଅଫିସରୁ ଘରୁ ଯେତେବେଳେ ଅଫିସ୍ ଆସୁଥିଲି, ରାସ୍ତା ଦେଖାଯାଉନଥିଲା। ସିଧାସଳଖ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣଙ୍କୁ ବର୍ତ୍ତମାନ ଇଏ ଭୁବନେଶ୍ୱରର ଦୃଶ୍ୟ, ଯେଉଁଠିକି ରାସ୍ତା ଦେଖାଯାଉନାହିଁ, ଏଭଳି କଣ୍ଡିସନ ବର୍ତ୍ତମାନ ରହିଛି। ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଭଳି ଘନ କୁହୁଡ଼ି ପୁରା ଆସ୍ତରଣ କରିବ। ଯଦିଓ ଆପଣ ଦେଖିବେ ଶୀତ କମିଯାଇଛି, କିନ୍ତୁ ଘନ କୁହୁଡ଼ିର ଚାଦର ପୁରା ସାରା ପୃଥିବୀ ଯେପରି ରହିଛି, ସାରା ରାଜ୍ୟକୁ ଘନ କୁହୁଡ଼ି ଚାଦର ପୁରା ଘୋଡ଼େଇ ରଖିବ। ଅନ୍ୟପଟେ ଦେଖିବେ ଯଦି ଶୀତ କଥା ମୁଁ କହିବି, ଯେଉଁ କଥା କୁହାଯାଉଛି କି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରି ଭାଗରେ ଏକ ଗୁରୁଚାପ ବଳୟ ରହିଛି, ଆଉ ଯାହାରି ପ୍ରଭାବରେ ବର୍ତ୍ତମାନ ଦେଖନ୍ତୁ ବଙ୍ଗୋପସାଗରରୁ ଉଷ୍ମ ବାୟୁ ସାଙ୍ଗକୁ ଜଳୀୟ ବାଷ୍ପ ପ୍ରଭାବିତ ହେଉଛି, ଆଉ ଯାହାରି ଫଳରେ ବର୍ତ୍ତମାନ ଦେଖନ୍ତୁ ତାପମାତ୍ରା ଧୀରେ ଧୀରେ କମୁଛି, ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଶୀତ ଯାହା ରହିଛି କି କମି କମି ଯାଉଛି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ଘନ କୁହୁଡ଼ି ବର୍ତ୍ତମାନ ଯାହା ଜାରି କରାଯାଇଛି, କିଛି ଦିନ ଯେଉଁ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି, ବିଶେଷ କରି ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଜାରି ରହିଛି ଏବଂ ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଦେଖିପାରୁଛନ୍ତି ଭୁବନେଶ୍ୱରର ଦୃଶ୍ୟ, ଯେଉଁଟାକି ପାଖାପାଖି 10ରୁ 12 ହାତ ଦୂର ଯଦି ଆପଣ ଚାଲିଯିବେ, ତାପରେ ଆଉ ସେଠି କ'ଣ ଅଛି ତାହା ଦେଖାଯାଉନାହିଁ। ବର୍ତ୍ତମାନ ଗାଡ଼ି ମଟର ଗୁଡ଼ିକ ମଧ୍ୟ ଯେହେତୁ ଘନ କୁହୁଡ଼ି ଲାଗି ରହିଛି, ସେଥିପାଇଁ ଲାଇଟ୍ ଦେଇ ଯିବା ଆସିବା କରୁଛନ୍ତି। ସିଧାସଳଖ ଦୃଶ୍ୟ ଏ ହେଉଛି ଭୁବନେଶ୍ୱର ରାଜଭବନ ନିକଟର ଛକର ଦୃଶ୍ୟ, ଯେଉଁଠିକି ଗାଡ଼ି ମଟର ଯିବା ଆସିବାରେ ମଧ୍ୟ ପ୍ରଭାବିତ ହେଉଛି, ଯେହେତୁ ଘନ କୁହୁଡ଼ି ଲାଗି ରହିଛି। ଆଉ ଯାହାର ସୂଚନା ମିଳିଛି କି ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଗୁଡ଼ିକରେ। ଯେହେତୁ ଆଉ ଏଭଳି ଘନ କୁହୁଡ଼ି ଯୋଗୁଁ 8ଟି ଜିଲ୍ଲାକୁ ସତର୍କ କରାଯାଇଥିବା ବେଳେ 17 ତାରିଖରେ 7ଟି ଜିଲ୍ଲାକୁ କୁହୁଡ଼ି ଆଲର୍ଟ ଦିଆଯାଇଥିଲା। ଏପଟେ ଆପଣ ଦେଖିବେ ଯଦି 24 ଘଣ୍ଟା ଭିତରେ ଯଦି କହିବି, ତାପରେ 4ଟି ସହରର ତାପମାତ୍ରା ଯାହା ରହିଥିଲା 10 ଡିଗ୍ରୀ ତଳକୁ ରହିଥିବା ବେଳେ ସୋନପୁରରେ ସର୍ବନିମ୍ନ 7.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେଣୁ ଯେହେତୁ ଆଗକୁ ଗୋଟେ ଗୁରୁବଳୟ ବର୍ତ୍ତମାନ ସୃଷ୍ଟି ହେଇଛି, ସେଥିପାଇଁ ଶୀତ ବର୍ତ୍ତମାନ କମିଛି, କିନ୍ତୁ ଘନ କୁହୁଡ଼ି ଚାଦରରେ ପୁରା ସାରା ଓଡ଼ିଶା ବର୍ତ୍ତମାନ ଢାଙ୍କି ରହିଛି। ଘନ କୁହୁଡ଼ି ପୁରା ସାରା ଓଡ଼ିଶାକୁ ବର୍ତ୍ତମାନ ଢାଙ୍କି ରହିଛି। ଅନ୍ୟପଟେ ମୁଁ କହିବି ଯେଭଳିଆ ପ୍ରାକୃତିକ ମନୋରମ ଦୃଶ୍ୟ ଦେଖିବେ ଭୁବନେଶ୍ୱରରେ, ଯେଉଁ କଥା କୁହାଯାଉଛି କି ଆଜି ସକାଳୁ ସକାଳୁ ପୁରା ଘନ କୁହୁଡ଼ି ଲାଗି ରହିଛି। ଏପର୍ଯ୍ୟନ୍ତ ଦେଖନ୍ତୁ ପାଖାପାଖି 7ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଘନ କୁହୁଡ଼ି ଭିତରେ ବର୍ତ୍ତମାନ ଢାଙ୍କି ରହିଛି। ଦେଖନ୍ତୁ ଏଇ ଯେଉଁ ଷ୍ଟାଚ୍ୟୁ ଆପଣ ଦେଖିବେ, ମଧୁସୂଦନ ଦାସଙ୍କ ଯେଉଁ ଷ୍ଟାଚ୍ୟୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବେ ଦେଖାଯାଇ ପାରୁନାହିଁ। ଇଏ ହେଉଛି ପ୍ରାକୃତିକ ଦୃଶ୍ୟ। ଅନ୍ୟପଟେ ଆପଣ ଦେଖିବେ ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖେଇବି ମୋ କ୍ୟାମେରା ପର୍ସନକୁ, ଯେଉଁ ବୁଢ଼ିଆଣୀ ଜାଲ ଯେଉଁ ଦୃଶ୍ୟ କୁହାଯାଉଛି କି ଜଣେ କବି ଯେଉଁ ପ୍ରାକୃତିକ ଦେଖନ୍ତୁ ଏଇ ଯେଉଁ ଘନ କୁହୁଡ଼ି ଦେଖନ୍ତୁ କେତେ ସ୍ପଷ୍ଟ ଭାବେ ଜଣାପଡ଼ୁଛି, କିନ୍ତୁ ଦେଖନ୍ତୁ ପୁରା ଶିଶିର କାକର ଯେଉଁ ପଡ଼ି ରହିଛି, ପୁରା ଢାଙ୍କି ରହିଛି ପୁରା ବୁଢ଼ିଆଣୀ ଜାଲକୁ। ଦେଖନ୍ତୁ କିଭଳି ଭାବେ ପୁରା କ୍ଲୋଜ୍ କରିବା ପାଇଁ ଚାହୁଁଛି ମୋ କ୍ୟାମେରା ପର୍ସନ କହିବି। ଦେଖନ୍ତୁ ପୁରା ଶିଶିର କାକର ପୁରା ଘନ କୁହୁଡ଼ିର ପ୍ରଭାବ ଦେଖନ୍ତୁ କିଭଳି ଭାବେ ପ୍ରାକୃତିକ ଦୃଶ୍ୟ।
ତ ନିଶ୍ଚିତ ଭାବେ କୁହାଯାଇପାରିବ ସ୍ୱାତି, ଇଏ ହେଉଛି ପୁରା ଦୃଶ୍ୟ ଯେଉଁଠିକି ଘନ କୁହୁଡ଼ିର ଆସ୍ତରଣରେ ପୁରା ଓଡ଼ିଶା ବର୍ତ୍ତମାନ ଢାଙ୍କି ରହିଛି।
ଧନ୍ୟବାଦ ପ୍ରବୀର, ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ବାସ୍ତବିକ ଯଦି କହିବା, ଲୋକମାନେ ଯେଉଁମାନେ ନିଜର ଦୈନନ୍ଦିନ କାର୍ଯ୍ୟରେ ସକାଳୁ ବାହାରିଛନ୍ତି ଏବଂ ଆମ କଥା ଯଦି କହିବା ଏବଂ ସ୍କୁଲ କଲେଜ ସମସ୍ତଙ୍କ କଥା କହିବା, ନିଶ୍ଚିତ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯାହା ସୂଚନା ରହିଥିଲା ଗତକାଲିଠୁ ଯେହେତୁ କୁହୁଡ଼ି ରହିଛି ଏବଂ ଆଗାମୀ କେତେ ଦିନ ପର୍ଯ୍ୟନ୍ତ କୁହୁଡ଼ି ରହିବ ତାକୁ ନେଇ ସମସ୍ତେ ଆଶା ଆଶଙ୍କାରେ ଅଛନ୍ତି, କାରଣ ସକାଳୁ ବାହାରିବା ବାସ୍ତବିକ ମୁସ୍କିଲ ହୋଇପଡୁଛି।